ଆମେ ବାଜା ଉପରେ ଗୋଟେ କ୍ରିୟାକଳାପ କରିବା। ତେଣୁ ଆଗ ଗୋଟିଏ ଗୀତ ଶୁଣିବା, ତାପରେ ଆମେ କ୍ରିୟାକଳାପ ଆରମ୍ଭ କରିବା। ଢୋଲ ବାଜେ ଢାଉଁ ଢାଉଁ, ମହୁରି ପେ ପେ, ଚାଙ୍ଗୁ ବାଇଦ ଚଟର ଚଟର, ଘଣ୍ଟା ଝେଁ ଝେଁ, ଘଣ୍ଟା ଝେଁ ଝେଁ। ସେମିତି ଗୁରୁମା କିଛି ଉପକରଣ ଆଣିଛନ୍ତି। ଦେଖିବା ଆଗ କ'ଣ କ'ଣ ଉପକରଣ ଆଣିଛନ୍ତି। ଗୋଟେ ଚାମଚ ଆଣିଛନ୍ତି, ଗୋଟେ ଗ୍ଲାସ୍ ଆଣିଛନ୍ତି, ଗୋଟେ ଗିନା ଆଣିଛନ୍ତି, ଗୋଟେ କଂସା ଆଣିଛନ୍ତି, ଆଉ ଗୋଟେ ଥାଳିଆ ଆଣିଛନ୍ତି। ଏସବୁ ଜିନିଷରେ ଗୁରୁମା ଚାମଚ ସାହାଯ୍ୟରେ ବାଜା ବଜେଇବେ। ଏଥିରୁ କିଛି ଶବ୍ଦ ହବ, ସେଇ ଶବ୍ଦ ଆମେ ଶୁଣିବା, ମନେ ରଖିବା। ତାପରେ ଗୁରୁମା ପୁଣି ଆଖି ବନ୍ଦ କରିକି ସେଇ ଶବ୍ଦ କୋଉଟା ବାଜୁଛି ସେଇଟା କହିବେ, ତୁମେମାନେ ସେମିତି କରିବ। ଶୁଣିବା ଆଗ ଗୁରୁମା ବଜଉଛନ୍ତି, ଆଗ ଗ୍ଲାସ୍ ବଜଉଛନ୍ତି, କେମିତି ଶବ୍ଦ ହଉଛି ଶୁଣିବା। ସବୁ ମନେ ରଖିବା। ତାପରେ ଏମିତି ଶବ୍ଦ ମନେ ରଖିବା, ଆମେ କରିବା। ବର୍ତ୍ତମାନ ମୁଁ ଶବ୍ଦ ଶୁଣିକି ତୁମକୁ କହିବି ଏଇଟା କ'ଣଟା ବାଜୁଛି, ଶବ୍ଦ ହଉଛି, ତୁମେମାନେ ସେମିତି କରିବ। ଆମେ ଶୁଣିଥିଲେ ନା, ଏଇଟା ହଉଛି ଗୋଟେ ଥାଳିଆର ଶବ୍ଦ, ଥାଳିଆ ବାଜିବାର ଶବ୍ଦ। ତାପରେ ଗୋଟେ କଂସା ବାଜିବାର ଶବ୍ଦ ଶୁଭିଲା। ତାପରେ ଗୋଟେ ଗିନା ବାଜିବାର ଶବ୍ଦ ଶୁଭିଲା। ଏଇଟା ହଉଛି ଗୋଟେ ଗ୍ଲାସ ବାଜିବାର ଶବ୍ଦ ଶୁଭିଲା। ଏଇ ଶବ୍ଦ ସବୁ ମୁଁ ତୁମକୁ ଶୁଣେଇଛି। ମୁଁ ଯେମିତି ଶବ୍ଦ ଶୁଣିକି କହିଲି, ତୁମେମାନେ ସେମିତି ଶବ୍ଦ ଶୁଣି ନିଜେ କହିବ, ଭିଡ଼ିଓ କରି ଗୁରୁମାଙ୍କ ପାଖକୁ।